Zebronics, for life.
ଆଚ୍ଛା, ମୋ କଥା ଶୁଭୁଛି ଇପ୍ସିତା, ଆଶିଷ, ପ୍ରିୟଦର୍ଶିନୀ? ହ୍ୟାଲୋ।
ଆଜ୍ଞା ସାର୍।
ଶୁଭୁଛି ତ ମୋ କଥା?
ଆଜ୍ଞା।
Good afternoon.
Good afternoon, sir.
ତ କୋଉଠି ଛାଡ଼ିଥିଲେ ପ୍ରିଭିୟସ କ୍ଲାସରେ? ଲ ଅଫ କନଜରଭେସନ ମାସ୍ କହିଦେଇଥିଲି। ହ୍ୟାଲୋ।
ଆଜ୍ଞା ସାର୍।
ଲ ଅଫ କନଜରଭେସନ ମାସ୍ କହିଦେଇଥିଲି କି?
ନା ସାର୍, ସେଟା ସରିନି।
କହିଦେଇଥିଲି। ହଉ ଶୁଣ, ଯୋଉ ଲ ଅଫ କନଜରଭେସନ ମାସ୍ ପରେ ଆମର ଆଉ ଗୋଟେ ଜିନିଷ ଥିଲା କଣ ରେ, ଟିକେ ମନେ ପକେଇବ। ତମକୁ ଯଦି କହିଛି କି ନାହିଁ ମୁଁ ଜାଣିନି, ଲ ଅଫ ଡେଫିନାଇଟ ପ୍ରପୋର୍ସନ କହିଥିଲି। Law of definite proportion. Hello. ଦେଖ, ଆଜି କହୁଛି ତମକୁ law of definite proportion or ତାକୁ law of constant proportion ବି କୁହାଯାଏ। Law of definite proportion or constant proportion ବି ତାକୁ କୁହାଯାଏ ରେ। ଏଇ ଲ ଟା କଣ କହିଲା? ଏଇ law, according to this law, law of definite proportion or constant proportion, ୟା ମାନେ କହୁଛି ସିଏ, ମନେ ରଖିତା ଯେ ଯେକୌଣସି compound, any compound which is made up of two or more molecules in a definite proportion. Compound ର definition ଟିକେ ମନେ ପକାରେ। When two or more elements combine together in a two or more elements combine together, two or more element combined together in a fixed ratio, that is called your compound. ତ ଯେକୌଣସି କମ୍ପାଉଣ୍ଡ ମୁଁ କନସିଡର କରିବି, whatever may be the compound, for example carbon dioxide. Carbon dioxide is a compound because it will combine with carbon and oxygen. If we take the ratio of volume, ଯଦି ଭଲ୍ୟୁମ ଅନୁସାରେ ଆମେ ତାଙ୍କର ରେସିଓ ନବା, କାର୍ବନ ଗୋଟେ ମଲିକୁଲ, ଅକ୍ସିଜେନ ଦିଟା ମଲିକୁଲ, ତ ତାଙ୍କର ରେସିଓ ହବ 1:2। କିନ୍ତୁ ଯଦି ଆମେ ତାଙ୍କର ମାସ ର ରେସିଓ ନବା, ଆରେ ମାସ ରେସିଓ ନବା, କାର୍ବନ ର ଆଟମିକ ମାସ 12, ଅକ୍ସିଜେନ ର ଗୋଟେ ଅକ୍ସିଜେନ ର ଆଟମିକ ମାସ ହେଲା 16, ଦିଟା ଅକ୍ସିଜେନ ହେଲା 32। ତାହେଲେ କାର୍ବନ ଆଉ ଅକ୍ସିଜେନ ର ଯଦି ରେସିଓ କାଢିବା କେତେ ବାହାରିବ? 12/32। ହେଲେ 4 ରେ ଡିଭାଇଡ କଲେ 4 3 12, 4 8, ତାହେଲେ 3:8 ମାନେ କଣ ଜାଣିଲେ ଆମେ? ଯୋଉ କାର୍ବନ ଡାଇଅକ୍ସାଇଡ ରହିଲା, ଏଠି ଡେଫିନେସନ କହିଲା, the any type of compound which will generate from any source, ଯେକୌଣସି ସୋର୍ସ ରୁ ସେଟା ହେଇଥାଉ ନା କାହିଁକି, ସେମାନଙ୍କ ଭିତରେ ଗୋଟେ ଡେଫିନାଇଟ କଣ ରହିବ ରେ ନା ଗୋଟେ ଡେଫିନାଇଟ ପ୍ରପୋର୍ସନ, ଅର୍ଥାତ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ରହିବ ଯେକୌଣସି compound. For example, when carbon combines with oxygen, it will form carbon dioxide. ଏଇଟା ଗୋଟେ ପ୍ରୋସେସ ରେ ମୁଁ କାର୍ବନ ଡାଇଅକ୍ସାଇଡ ବାହାର କଲି। ଆଉ ଗୋଟେ ପ୍ରୋସେସ ନେବି, କ୍ୟାଲସିୟମ କାର୍ବୋନେଟ ନେବି, ୟାକୁ ହିଟ୍ କରି କରି ଯିବି ରେ। ଜୋରରେ ହିଟ୍ କଲେ ଏଟା କଣ ବାହାରିବ ନା CaO plus carbon dioxide. ଏଇଟା ଗଲା ଆଉ ଗୋଟେ ପ୍ରୋସେସରେ କାର୍ବନ ଡାଇଅକ୍ସାଇଡ ବାହାର କଲି। ଆଉ ଗୋଟେ ପ୍ରୋସେସ ବର୍ତ୍ତମାନ ଦେଖ, ସୋଡିୟମ ବାଇକାର୍ବୋନେଟ, ତାକୁ ଯଦି କଣ୍ଟିନ୍ୟୁଅସଲି ହିଟ୍ କରିବି, if sodium bicarbonate is heated, ଆରେ ଯଦି ସୋଡିୟମ ବାଇକାର୍ବୋନେଟ କୁ ହିଟ୍ କରିବି କଣ୍ଟିନ୍ୟୁଅସଲି, ଦେନ୍ ଇଏ ଦବ କଣ ନା NaOH plus carbon dioxide. Wherever may be the source, when there is a compound, the ratio between the two elements is always a definite ratio, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ରେସିଓ ହବରେ। ତାହେଲେ ଆମେ ବର୍ତ୍ତମାନ ସବୁଥିରେ ଦେଖିବା ମାସ୍ ଅଫ କାର୍ବନ ଆଉ ମାସ୍ ଅଫ ଅକ୍ସିଜେନ। ଆମେ ଯଦି ଦେଖିବା ସମସ୍ତଙ୍କର ଯୋଉ ବାହାରିଛି, whatever may be the resource, ଯେକୌଣସି ରିସୋର୍ସ ହଉନା କାହିଁକି, ଆରେ ସେ କହିଲା ଯେକୌଣସି ରିସୋର୍ସ ହଉନା କାହିଁକି, ଯେତେବେଳେ ଗୋଟେ କମ୍ପାଉଣ୍ଡ ତାଙ୍କ ଭିତରେ ମିଶିଛନ୍ତି ତ ସେମାନେ ତାଙ୍କର ମାସଟା ସବୁବେଳେ ସମାନ ରଖିବେ। ତାହେଲେ ମାସ୍ ରେସିଓ କେମିତି ସମାନ ହଉଛି ଟିକେ ଚେକ୍ କର। ଏଠି ବି କାର୍ବନ ଡାଇଅକ୍ସାଇଡ ଅଛି, ଏଇଠି ବି କାର୍ବନ ଡାଇଅକ୍ସାଇଡ ଅଛି, ଏଇଠି ବି କାର୍ବନ ଡାଇଅକ୍ସାଇଡ ଅଛି। ତାହେଲେ ଏଇଠି ଯୋଉ କାର୍ବନ ଆଉ ଅକ୍ସିଜେନ ଭିତରେ ଯୋଉ ରେସିଓଟା ହେଲା କେତେ ହବ ରେ? 12:38। ଆରେ ବୁଝି ହଉଛି ନା ବୁଝି ହଉନି? ହ୍ୟାଲୋ?
ଆଜ୍ଞା ସାର୍।
ହେଲା, ଏଇଠି ବି ଯୋଉ କାର୍ବନ ଡାଇଅକ୍ସାଇଡ ଅଛି, କାର୍ବନ ମାସ୍ 12, ସରି, 38, 32, ୟାର ବି 32, ୟାର ବି 12, ୟାର 32। ତାହେଲେ ଆମେ ସମସ୍ତଙ୍କର ରେସିଓଟା ସମାନ ପାଇଲେ ନା ନାହିଁ ରେ? କଣ ପାଇଁ ମନେ ରଖିତା, ଯେହେତୁ କାର୍ବନ ଡାଇଅକ୍ସାଇଡ ଟା କମ୍ପାଉଣ୍ଡ, ଯେକୌଣସି କମ୍ପାଉଣ୍ଡରେ ଯୋଉ ଏଲିମେଣ୍ଟ ଗୁଡା ମିଶିଥାନ୍ତି, ମନେ ରଖିବୁ, ଯେକୌଣସି କମ୍ପାଉଣ୍ଡରେ ଯୋଉ ଏଲିମେଣ୍ଟ ଗୁଡା ମିଶିଥାନ୍ତି ସେମାନଙ୍କ ଭିତରେ ଗୋଟେ ଡେଫିନାଇଟ ରେସିଓ ଥାଏ। କି ରେସିଓ ଥାଏ ରେ? ଡେଫିନାଇଟ ରେସିଓ। କୋଉ ରେସିଓ ନା ଡେଫିନାଇଟ ରେସିଓ ବାଇ ମାସ୍। ତାଙ୍କ ମାସ୍ ଅନୁସାରେ ଗୋଟେ ଡେଫିନାଇଟ ରେସିଓ ରହିବ। ବୁଝିହେଲା?
ସାର୍, ଏଇଟା ଆଉଥରେ ବୁଝାନ୍ତୁ।
ଆଉ ଥରେ ଟିକେ ବୁଝେଇବି। ସେ କହୁଛି ଯେକୌଣସି କମ୍ପାଉଣ୍ଡ ଆମେ ନବା, ଯେକୌଣସି କମ୍ପାଉଣ୍ଡ ନବା, ଯଦି କମ୍ପାଉଣ୍ଡରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି, କମ୍ପାଉଣ୍ଡରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି, ଧର ଏବେ କାର୍ବନ ଡାଇଅକ୍ସାଇଡ ନେଇଛି, କାର୍ବନ ଡାଇଅକ୍ସାଇଡ ଭିତରେ ଏଲିମେଣ୍ଟ କିଏ କିଏ ରହିଲେ ରେ ନା କାର୍ବନ ଆଉ ଅକ୍ସିଜେନ। ତ ସେ କହୁଛି କାର୍ବନ ଆଉ ଅକ୍ସିଜେନ ଭିତରେ ରେସିଓଟା ଯାହା ହବ, ଯେକୌଣସି ପ୍ରକାରରେ ମୁଁ ଯଦି ତିଆରି କରିବି କାର୍ବନ ଡାଇଅକ୍ସାଇଡ, ଯେକୌଣସି ଉପାୟରେ ତିଆରି କରିବି ନା କାହିଁକି, କାର୍ବନ ଆଉ ଅକ୍ସିଜେନ ଭିତରେ ରେସିଓଟା ସବୁବେଳେ ସମାନ ହବ। ନା ବୁଝିହେଲାନି?
ଆଜ୍ଞା ସାର୍।
ତ ସ୍କ୍ରିନଶଟ ମାରି ଦେଇଥାଅ। ମାରିଲ ସ୍କ୍ରିନଶଟ?
ହ୍ୱାଇଟ ବୋର୍ଡ ଟା ପୁରା କ୍ଲିୟର ଆସୁନି।
କଣଟା ମା?
ସାର୍, ହ୍ୱାଇଟ ବୋର୍ଡ ଟା ପୁରା କ୍ଲିୟର ଆସୁନି।
କ୍ଲିୟର ଆସୁନି?
ନା ସାର୍।
କାହିଁ କ୍ଲିୟର ଆସୁନି? ଆସିବା କଥା ତ କ୍ଲିୟର।
ସାର୍, ଲାଇଟ୍ ଇଫେକ୍ଟ ଟା ହଉଛି।
ଲାଇଟ୍ ପଡୁଛି?
ଆଜ୍ଞା।
କୋଉ ପଟ ଲାଇଟ୍ ପଡୁଛି? ଏଇ ପଟଟା?
ଆଜ୍ଞା।
ଲାଇଟ୍ ଟା ବନ୍ଦ କରିଦେଲେ ଆଉ ଭଲ ଦେଖାଯିବ କି? ର ଟିକେ ହେଲା, ଏବେ ଦେଖାଗଲା?
ସେମିତି ରହୁଛି।
ସେମିତି ରହୁଛି?
ଆଜ୍ଞା।
ଏବେ ଦେଖାଗଲା?
ଆଜ୍ଞା।
ହଉ, ଏଟା ସ୍କ୍ରିନଶଟ ମାରିଦିଅ। ସମସ୍ତେ ମାରିଲ? ହ୍ୟାଲୋ?
ଆଜ୍ଞା ସାର୍।
ଲିଭଉଛି ତାହେଲେ?
ଆଜ୍ଞା।
ଇପ୍ସିତା, ଆଡମିସନ ହେଇଗଲା ରେ ମା?
ସାର୍, କାଲି ଅଛି।
କୋଉଠି ଅଛି ତୋର?
ରେଭେନ୍ସା।
ରେଭେନ୍ସା। ଆଶିଷ, ତୋର କୋଉଠି? ସ୍ୱାଗତିକା, ତୋର କୋଉଠି? ହ୍ୟାଲୋ? ସାର୍, କଲ୍ ଆସୁଛି, କଲ୍ ଆସୁଛି ସାର୍ ଫୋନଟାରେ, ସେଇ ଯୋଉ ବୋଧେ କଟିଗଲା। ଏଇଟାରେ କଲ୍ ଆସିଲା ଏଇଟାରେ।
ଓହୋ, ଏଇଟା ତ ଅଛି ତ।
ସ୍କ୍ରିନ୍ ଟା କଟିଗଲା ଏଇଟା।
ନାଇଁ, ଅଛି ତ।
ଓହୋ, ଏଇଟା କଲ୍ ଆସିଲେ କଟୁନି?
ନାଇଁ।
ଏଇଥିରୁ ସ୍କ୍ରିନ୍ ଟା କଟିଗଲା ତାହେଲେ। ହେଲା, ଏଇଟା ଗଲା। ଟିକେ ମୁଁ ଆଜି ବେସିକ ର ଏଇଟା ଲ ଆହୁରି କେତେଟା ଅଛି ରେ, ଲ ଗୁଡା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେ ତାକୁ ତୁ ଯୋଉଠି ପଢିପାରିବୁ ବୁଝିଯିବୁ, ଯୋଉଟା ନ ବୁଝିବୁ କହିଦେବି। କିନ୍ତୁ ମେନ୍ ଜିନିଷ ଆଜି ଗୋଟେ କହୁଛି ତମକୁ, ମୋଲ କଥା କହୁଛି, ମୋଲ କନସେପ୍ଟ ଟିକେ ପଢେଇ ଦଉଛି, ଯୋଉଟା କି ତମେ ପଢିଥିଲ ହାଇସ୍କୁଲରେ, ମୁଁ ତାକୁ ଆଉ ଥରେ ଟିକେ କହିଦଉଛି। ମୋଲ ର ଡେଫିନେସନ ସେ କଣ କହିଲା? It is the measuring unit or the amount of substance is measured. ମୋଲଟା କାହାର ୟୁନିଟ ରେ ନା amount of substance. Amount of substance is measured in mole. ମୋଲଟା amount of substance ଯୋଉ ରହିଲା, ସେଇ amount of substance measure ହବ। ଏଇଠି କଣ କହୁଛି ଟିକେ ଜିନିଷଟା ବୁଝିବାକୁ ଚେଷ୍ଟା କର। ମୋଲ ଯୋଉ ରହିଲା, amount of substance measure କରାଯିବ, ମାନେ ଯଦି ମୁଁ 1 ମୋଲ ଅଫ ଆଟମ ନେବି, ଟିକେ ମନ ଦେଇ ଶୁଣିବ, 1 ମୋଲ ଅଫ ଆଟମ ନେବି, ସେ କହୁଛି ଏଇ 1 mole atom it contains 6.023 into 10 to the power 23 number of atom. କଣ କହିଲି ବୁଝିଲା ରେ? ସେ କହୁଛି 1 ମୋଲ ଯଦି ଆଟମ ନେବି, ଇଏ କଣ କରିବ? It contains 6.023 into 10 to the power 23 number of atom. ଆଉ ଏଇଟାକୁ ଯଦି ମୁଁ ଓଜନ କରିବି, ସେ କହୁଛି 1 ଗ୍ରାମ ଆଟମିକ ମାସ୍ ବା 1 ଆଟମିକ ମାସ୍ ୟୁନିଟ ହବ। 1 ଆଟମିକ ମାସ୍ ୟୁନିଟ ବା ତାକୁ ସର୍ଟରେ 1 AMU ବୋଲି ପଢାଯାଏ। ମନ ଦେଇ ଶୁଣିବୁ କଣ କହୁଛି ଜିନିଷଟା, ଯେ 1 ମୋଲ ଅଫ ଆଟମ ଯଦି ମୁଁ ନଉଛି, ଗୋଟେ କଣ୍ଟେନର ନେବି, ଏଇ କଣ୍ଟେନରରେ 1 ମୋଲ ର ଆଟମ ନେବି। ଯଦି 1 ମୋଲ ର ଆଟମ ନେବି, ତା ଭିତରେ କେତିକିଟା ଆଟମ ରହିବ ନା 6.023 into 10 to the power 23 number of atom. ବା ଏଇ ଯୋଉ ନମ୍ବରଟାକୁ ଆମର କଣ କୁହାଯାଏ ରେ? ଆଭୋଗାଡ୍ରସ ନମ୍ବର, ବା ତାକୁ Na ବୋଲି ସିଗ୍ନିଫାଏ କରାଯାଏ। Avogadro's number. This is called your Avogadro's number ବା Na ବୋଲି ସିଗ୍ନିଫାଏ କରାଯାଏ। ଏଇ ଯୋଉ 1 ମୋଲ ଅଫ ଆଟମ ରହିଲା, ଗୋଟେ ଏକ୍ସାମ୍ପଲ ନେଲେ ବୁଝିପାରିବୁ। ଧର ମୁଁ ତତେ ଏବେ କହୁଛି ଯେ 1 ମୋଲ ଅଫ ଅକ୍ସିଜେନ ଆଟମ, ଅର୍ଥାତ୍ ଯଦି ମୁଁ ଗୋଟେ କଣ୍ଟେନରରେ ନଉଛି 1 ମୋଲ ଅକ୍ସିଜେନ ଆଟମ, ଆରେ 1 ମୋଲର ଅକ୍ସିଜେନ ଆଟମ, ତାହେଲେ ଏଇ 1 ମୋଲ ଅକ୍ସିଜେନ ଆଟମ ଭିତରେ କେତେ ରହିବ? ମନେ ରଖିଥା, 6.023 into 10 to the power 23 number of oxygen atom. କଣ ରହିବ ରେ? ଅକ୍ସିଜେନ ଆଟମ ହେଲା। ହେଲେ ଏଇ ଯୋଉ ଆଟମ ରହିଲା, ଆମେ ଜାଣିଛେ ଅକ୍ସିଜେନ ର ଆଟମିକ ମାସ କେତେ ରେ? ଆରେ ଅକ୍ସିଜେନ ଆଟମିକ ମାସ କେତେ? 16 ଗ୍ରାମ। ଆରେ ହଁ ନା ନାଇଁ?
ଆଜ୍ଞା ସାର୍।
ହେଲା, ଏଇ ଜିନିଷଟା ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଜିନିଷ କଣ କହୁଛି ଦେଖ। ଧର ମୁଁ ଏବେ 1 ମୋଲ ଆଟମ ନେଇଛି। ଆଟମ ମନେ ରଖିତା, atom is the smallest fundamental unit of an element. Atom is the smallest fundamental unit of an element. When atoms combine together, it will form a molecule. ଯୋଉଟା କି ତୁ ଓଡିଆରେ ଆମର ପଢୁଥିଲୁ ପରମାଣୁ ଆଉ ଅଣୁ। When atoms combine together, it will form a molecule. When molecules combine together, it will form the compound or the element. Either compound form କରିପାରିବେ ବା ଏଲିମେଣ୍ଟ ବି ଫର୍ମ କରିପାରିବେ। ତ ସବୁଠୁ ସ୍ମଲେଷ୍ଟ କିଏ ରହିଲା ରେ ଆମର? ଆଟମ। ଫର ଏକ୍ସାମ୍ପଲ, ଯେତେବେଳେ ଆମେ ଏଇଭଳିଆ ଲେଖୁଛେ, ହାଇଡ୍ରୋଜେନ is a atom. ଏଇଭଳିଆ ଲେଖୁଛେ O, only O, oxygen is a atom. ଏଇଠି ଖାଲି N ଲେଖିବି, ନାଇଟ୍ରୋଜେନ is a atom. ହେଲା? ଯେତେବେଳେ ଏଇଗୁଡା କଣ ହଉଛି ରେ ନା କମ୍ବାଇନ କରୁଛି, when hydrogen atom combine with another hydrogen atom, ଯେତେବେଳେ ଦିଟା ହାଇଡ୍ରୋଜେନ ଆଟମ କମ୍ବାଇନ ହେଇଯିବ, ସେମାନେ ତିଆରି କରିବେ କଣ? ଆଉ ସେମାନେ କଣ ତିଆରି କରିବେ ନା ହାଇଡ୍ରୋଜେନ ମଲିକୁଲ। କଣ ତିଆରି କରିବେ ରେ? ହ୍ୟାଲୋ, ହ୍ୟାଲୋ, ଆଉ ଦେଖାଯାଉଛି? Hello Ipsita, hello, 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 hello.
ଆଜ୍ଞା ସାର୍।
ଦେଖାଯାଉଛି? ବୋର୍ଡ ଦେଖାଯାଉଛି?
ସାର୍, ନା ତ, ପୁରା କିଛି ଦେଖାଯାଉନି।
ଦେଖାଯାଉନି?
ନା ସାର୍।
କିଛି ଦେଖାଯାଉନି ବୋର୍ଡ?
ନା ସାର୍।
ପୁରା ବ୍ଲାକ୍ ଦେଖାଯାଉଛି?
ଆଜ୍ଞା।
ତ ଆଟମ ଗୁଡା ଯେତେବେଳେ କମ୍ବାଇନ କରିବେ, ସେମାନେ ମଲିକୁଲ ଫର୍ମ କରିବେ। ତ ମଲିକୁଲ ଗୁଡା ଯେତେବେଳେ ମିଶିବେ, ସେମାନେ କଣ ତିଆରି କରିବେ? ଆଇଦର ଏଲିମେଣ୍ଟ ବା କିଛି କମ୍ପାଉଣ୍ଡ। ଯେମିତି ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ ସହିତ ମିଶିଲେ। ସାର୍, ସାର୍, ଦେଖୁନାହାନ୍ତି କଣ ଅସୁବିଧା ହେଲା, ବ୍ଲାକ୍ ହେଇଗଲା, ଦେଖାଯାଉନି କଣ ସ୍କ୍ରିନଟା? ଚାଲିଛି ଆଜ୍ଞା। ହଁ।
ଗୋଟେ ମିନିଟ୍।
ତ ଏଇଟା ମୁଁ ତମକୁ କହୁଥିଲି ରେ, when atom combine together, that will form a molecule. Hydrogen ହାଇଡ୍ରୋଜେନ ସାଙ୍ଗରେ ମିଶିଲେ ହାଇଡ୍ରୋଜେନ ମଲିକ୍ୟୁଲ ହେଲା। ଅକ୍ସିଜେନ ସେଇଭଳିଆ ଦିଟା ଅକ୍ସିଜେନ ମିଶିଲେ ଅକ୍ସିଜେନ ମଲିକ୍ୟୁଲ ହବ। Nitrogen, when two nitrogen molecule combine together, it will form nitrogen. କଣ କହିଲି ବୁଝିହେଲା? ତାହେଲେ ଏଇଥିରୁ ଆମର ଆଇଦର କମ୍ପାଉଣ୍ଡ ହବ ବା ଏଲିମେଣ୍ଟ ହବ। ତ କଣ କହୁଛି ଟିକେ ମନ ଦେଇ ଶୁଣିବରେ। ଯଦି ମୁଁ 1 mole of oxygen atom ନେଲି ବର୍ତ୍ତମାନ, ବୁଝିଗଲା? 1 mole of nitrogen atom ଧର ନେବି। ଯଦି 1 mole of nitrogen atom ନେବି, ତାହେଲେ ତା ଭିତରେ କେତିକିଟା ପାର୍ଟିକଲ ପାଇବି ନା 6.023 into 10 to the power 23 number of କୋଉ ମଲିକ୍ୟୁଲ ନା କୋଉ ଆଟମ? ନାଇଟ୍ରୋଜେନ ଆଟମ। ଆରେ କୋଉ ଆଟମ? ନାଇଟ୍ରୋଜେନ ଆଟମ ନେଇଛି। ଏକ ମୋଲ ନାଇଟ୍ରୋଜେନ ଆଟମ ନେଇଛି, ଏଥିରୁ ପାଇବି ନାଇଟ୍ରୋଜେନ ଆଟମ। କେତେଟା ପାଇବି ତା ଭିତରେ? 6.02 10 23। ଏଇଟାକୁ ଯଦି ମୁଁ ଓଜନ କରିବି କେତେ ହବରେ? 14 ଗ୍ରାମ ବା 14 ଆଟମିକ ମାସ ୟୁନିଟ। କଣ କହିଲି ବୁଝିହେଲା?
ଆଜ୍ଞା ସାର୍।
ହେଲା। ଏଇଭଳିଆ ଧର ଆଉ ଗୋଟେ ନଉଛି, ଏବେ ଆଟମ ଗୁଡା ନଉଛି, ଆଉ ଗୋଟେ ନଉଛି, ଆଉ କାହାକୁ ନେବି କୁହ? କ୍ଲୋରିନ ନେବି ନା କିଏ ନେବି କୁହ? ଆଟମ ଗୋଟେ କୁହ ହେଲା, ଯେକୌଣସି ଆଟମ ଗୋଟେ କୁହ। ଆରେ ଆଟମ ଗୋଟେ କୁହ।
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ?
ଆଜ୍ଞା।
ହଉ ଦେଖ, ସେ କହିଲେ ମ୍ୟାଗ୍ନେସିୟମ, ଇପ୍ସିତ ଆମର କହିଲା magnesium. 1 mole of magnesium atom ନେବି। ତାହେଲେ ଯଦି 1 mole of magnesium atom ନେଲି, ତା ଭିତରେ କେତେଟା ମ୍ୟାଗ୍ନେସିୟମ ମଲିକ୍ୟୁଲ ରହିବ? That is same 6.02 into 10 to the 23 number of କି ଆଟମ ନା ମ୍ୟାଗ୍ନେସିୟମ ଆଟମ ରେ ତା ଭିତରେ ଏତିକିଟା ମ୍ୟାଗ୍ନେସିୟମ ଆଟମ ରହିବ। କିନ୍ତୁ ମନେ ରଖିଥା କଣ କହୁଛି, ଯଦି ମୁଁ ଓଜନ କରିବି, ମ୍ୟାଗ୍ନେସିୟମ ର ମାସ ହେଲା 24, ହେଲେ 24 ଗ୍ରାମ ହବ ବା 24 ଆଟମିକ ମାସ ୟୁନିଟ। ବୁଝିହେଲା?
ଆଜ୍ଞା ସାର୍।
ତାକୁ ଗୋଟେ ସ୍କ୍ରିନଶଟ ମାରିଦିଅ। ଯୋଉଠି ନ ବୁଝି ହଉଛି। ପ୍ରିୟଦର୍ଶିନୀ।
Yes, sir.
Admission କୋଉ ଦିନ ତୋର ଅଛି?
ସାର୍, କାଲି।
କୋଉଠି ତୋର?
ମହାନଦୀ ବିହାର।
ମହାନଦୀ ବିହାର?
Yes, sir.
Mahanadi Bihar କୋଉଠି ଅଛି ତୋର ଆଡମିସନ?
ମହାନଦୀ ବିହାର women's college.
ଓହୋ, ହଉ। ଆଉ ସ୍କ୍ରିନଶଟ ମାରିଲ?
ଆଜ୍ଞା ସାର୍।
ଲିଭେଇବି ତାହେଲେ?
ଆଜ୍ଞା।
ଆଉ ଲିଭେଇବି ତ?
ଆଜ୍ଞା ସାର୍।
ସମସ୍ତେ ବୁଝିପାରୁଛ ରେ? ତାପରେ ଦେଖ ଆସିଲା, ଏଟା ଆଟମ ଗଲା, 1 ମୋଲ ଅଫ ମଲିକ୍ୟୁଲ। ବର୍ତ୍ତମାନ ମୁଁ ମଲିକ୍ୟୁଲ ନେବି, ତାହେଲେ ଏଇ ମଲିକ୍ୟୁଲ ଭିତରେ ମନେ ରଖିଥା କଣ ରହିବ ନା ସେଇ 6.023 into 10 to the power 23 number of, ମନେ ରଖିଥା, number of molecule, number of molecule. ଯଦି ଏଇଟାକୁ ମୁଁ ଓଜନ କରୁଛି, ମନେ ରଖିଥାରେ, ଏଇଟାକୁ ଯଦି ଓଜନ କରିବି କେତେ ହବ ନା 1 ମଲିକୁଲାର ମାସ ୟୁନିଟ। ସେଥିରେ ଯେମିତି ଆଟମିକ ମାସ ୟୁନିଟ ହଉଥିଲା, ଏଥିରେ ହବ 1 ମଲିକୁଲାର ମାସ ୟୁନିଟ। ହେଲେ 1 ମୋଲ ଅଫ ମଲିକ୍ୟୁଲ, ବର୍ତ୍ତମାନ ମୁଁ ମଲିକ୍ୟୁଲ ନେବି, ତାହେଲେ ଦେଖ 1 ମୋଲ ଅଫ ହାଇଡ୍ରୋଜେନ ମଲିକ୍ୟୁଲ ନେବି। ଯଦି ଏକ ମୋଲର ହାଇଡ୍ରୋଜେନ ମଲିକ୍ୟୁଲ ନେଲି, ତା ଭିତରେ କେତେଟା ହାଇଡ୍ରୋଜେନ ମଲିକ୍ୟୁଲ ପାଇବି ରେ? ଆରେ କେତେଟା ପାଇବି ନା 6.023 into 10 to the power 23 number of hydrogen molecule.
ତା ଭିତରେ କେତେଟା ହାଇଡ୍ରୋଜେନ ମଲିକ୍ୟୁଲ ପାଇବି? ଆଉ କେତେଟା ପାଇବି? 6.02 into 10 to 23 hydrogen molecule। ହେଲେ ୟାକୁ ଯଦି ମୁଁ ଓଜନ କରିବି, ଗୋଟେ ହାଇଡ୍ରୋଜେନର ମଲିକୁଲାର ମାସ୍ କେତେ? ଆରେ ଏକ। ଦିଟା ହାଇଡ୍ରୋଜେନର ମଲିକୁଲାର ମାସ୍ କେତେ ହବ?
One.
112। ବୁଝିପାରିଲ ନା ବୁଝିପାରିଲୁନୁ?
ଆଜ୍ଞା ସାର୍।
ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ନଉଛି, 1 mole of oxygen molecule। ଯଦି ଏକ ମୋଲର ଅକ୍ସିଜେନ ମଲିକୁଲ ନବା, ତା ଭିତରେ କେତେଟା ଅକ୍ସିଜେନ ମଲିକୁଲ ରହିବ? ନା ସେଇ ଦ ଆଭୋଗାଡ୍ରୋ। ହଁ, କେତେ ରହିବ? 6.02 into 10 to 23 number of oxygen molecule। ଆଉ ଆଟମ ରହିବନି, ମଲିକୁଲ। ତାହେଲେ ଦିଟା ଅକ୍ସିଜେନ ଅଛନ୍ତି, ଗୋଟେ ଅକ୍ସିଜେନ ମଲିକୁଲାର ମାସ୍ 16, ଦିଟାର କେତେ ରେ? ଆରେ ଦିଟାର କେତେ?
32।
ଗୁଡ। ବୁଝିହେଲା ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଉ ଗୋଟେ ଦେଖ, 1 ମୋଲ ଅଫ N2 ବର୍ତ୍ତମାନ ନେଲି। 1 mole of N2 molecule ଯଦି ନଉଛି, ତାହେଲେ ତା ଭିତରେ କେତେଟା ନାଇଟ୍ରୋଜେନ ରହିବ ରେ? 6.0 into 10 to the 23 number of nitrogen molecule। କେତେ ମଲିକୁଲ ରହିବ? 6.0 nitrogen molecule। ହେଲେ ଏଇ ଯୋଉ ନାଇଟ୍ରୋଜେନ ମଲିକୁଲ ରହିଲା, ନାଇଟ୍ରୋଜେନ କେତେ ହବ ରେ? ନା ଗୋଟେ ନାଇଟ୍ରୋଜେନ 14, ତାହେଲେ ଦିଟା ନାଇଟ୍ରୋଜେନ ଅଛି, କେତେ ଗ୍ରାମ? 28 ଗ୍ରାମ। ବୁଝିହେଲା?
28। ଆଜ୍ଞା ସାର୍।
ହେଲା, ଏଇଟା ଗଲା। ବର୍ତ୍ତମାନ କଣ କହୁଛି ଦେଖ, ଟିକେ ଟିକେ ବୁଲେଇଲା କୋଶ୍ଚିନ୍। ଧର ତମକୁ ପଚାରିଲା 1 mole of water molecule। ଯଦି ୱାଟର ମଲିକୁଲ ନବା, ତାହେଲେ ତା ଭିତରେ କେତେ ୱାଟର ମଲିକୁଲ ରହିବ? ସେଇ number of molecule, that will be same, 6.02 into 10 to 23 number of water molecule। ତା ଭିତରେ ୱାଟର ମଲିକୁଲ ରହିବ। ଯଦି ତାକୁ ଓଜନ କରିବା, କେତେ ଗ୍ରାମ ହବ ରେ? କିଏ କହିପାରିବ? ଯଦି ଓଜନ କରିବା, କିଏ କେତେ କହିପାରିବ, କେତେ ଗ୍ରାମ ହବ? ଆରେ କେତେ ହବ? ମନେ ରଖିତା, ହାଇଡ୍ରୋଜେନ ଯୋଉ ଦିଟା ଅଛି, ତାର ମଲିକୁଲାର ମାସ୍ କେତେ? 2। ଅକ୍ସିଜେନ ଯୋଉ ରହିଲା, ତାର ମଲିକୁଲାର ମାସ୍ କେତେ? 16। ତାହେଲେ 16 ଦୁଇ କେତେ? 18 ଗ୍ରାମ। କେତେ ଗ୍ରାମ? ଆରେ ବୁଝିହେଲା ନା ବୁଝିହେଲାନି? ହାଇଡ୍ରୋଜେନ ଅଛି ଦିଟା ହାଇଡ୍ରୋଜେନ, ଦିଟା, ଗୋଟେ ହାଇଡ୍ରୋଜେନ ମାସ୍ ହେଲା 1, ମାନେ 2।
ଆଜ୍ଞା ସାର୍।
ଗୋଟେ ଅକ୍ସିଜେନ ଅଛି, ୱାନ୍ ଅକ୍ସିଜେନ, ମାନେ ଗୋଟେ ଅକ୍ସିଜେନ ମାସ୍ ହେଲା 16, ତାହେଲେ 16 ଦୁଇ 18, 18 ଗ୍ରାମ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଏଟା ହେଲା 18, ମଲିକୁଲାର ମାସ୍ ଟା 18 ହେଲା। ତାପରେ ଆସିଲା ଦେଖ, ମୁଁ ଧର ନେବି ଏବେ 1 mole of nitrogen dioxide। ଯଦି ନାଇଟ୍ରୋଜେନ ଡାଇଅକ୍ସାଇଡ ନେବି, ୟା ଭିତରେ କେତେ ମଲିକୁଲ ରହିବ, କିଏ କହିପାରିବ? 6.02 into 10 to 23 number of carbon dioxide molecule। ତାହେଲେ କାର୍ବନ ଡାଇଅକ୍ସାଇଡ ଏଟାକୁ ଓଜନ କଲେ କେତେ ହବ? 1 କାର୍ବନ ଡାଇଅକ୍ସାଇଡ, କାର୍ବନର ମଲିକୁଲାର ମାସ୍ ହେଲା କେତେରେ? 12, 12। ଅକ୍ସିଜେନ ଆମର ଅଛି, ଦିଟା ଅକ୍ସିଜେନ ଅଛି। କେତେଟା ଅକ୍ସିଜେନ ଅଛି? 2 ଅକ୍ସିଜେନ। ଯଦି ଗୋଟେ ଅକ୍ସିଜେନ ମଲିକୁଲାର ମାସ୍ ଆମେ ଜାଣିଛେ, ଆଟମିକ ମାସ୍ ଅଫ ଅକ୍ସିଜେନ କେତେ? ଆରେ କେତେ? 16।
16।
16। ତାହେଲେ ଦିଟା ହେଲା, 16 ଦୁଗୁଣେ କେତେ?
32।
32। ତାହେଲେ ଟୋଟାଲଟା କେତେ ହେଲା ରେ? 44 ଗ୍ରାମ। ବୁଝିହେଲା ନା ବୁଝିହେଲାନି?
44। ଆଜ୍ଞା ସାର୍।
ହଁ, ଆଉ ଟିକେ ସାର୍। ଓକେ, ସୋ 44 ଗ୍ରାମ ହେଲା 1 mole of, sorry, 1 mole of nitrogen ନେଇଛେ ପା ନା କାର୍ବନ ଡାଇଅକ୍ସାଇଡ? ଓକେ, ଏଟା କାର୍ବନ ଡାଇଅକ୍ସାଇଡ କରିଦିଅ। 1 mole of carbon dioxide। ବର୍ତ୍ତମାନ ଆଉ ଗୋଟେ ନାଇଟ୍ରୋଜେନ ଡାଇଅକ୍ସାଇଡ ନଉଛି। 1 mole of nitrogen dioxide molecule, nitrogen dioxide ମନେ ରଖିଥା, 1 ମୋଲ ନେଲି ମାନେ କଣ ହବ ରେ? ନା ତା ଭିତରେ କେତେ ମଲିକୁଲ ରହିବ? ସେଇ ସେମ୍ 6.0 into 10
Into 10 to the power 20।
ଯୋଉଟାକୁ ଆମେ କଣ କହୁଛେ? Avogadro's number, that is called your NA. A for Avogadro, N for number, Avogadro's number। ତ 6.02 into 10 to the 23 number of NO2 molecule। ତାହେଲେ ଗୋଟେ ନାଇଟ୍ରୋଜେନ ର ମଲିକୁଲାର ମାସ୍ ବା ଯୋଉ ଆଟମିକ ମାସ୍ ଆମେ ପଢିଥିଲେ, ନାଇଟ୍ରୋଜେନ ର ଆଟମିକ ମାସ୍ ହେଲା 14। ଦିଟା ଅକ୍ସିଜେନ ଅଛନ୍ତି, 16 16 32, 32। ତାହେଲେ 6 2 କେତେ ହେଲା ରେ? ଆରେ 4 2 6, 3 1 4।
ତାହେଲେ 46 ଗ୍ରାମ ହବ। ବୁଝିହେଲା? କିଏ ବୁଝିପାରିଲାନି କୁହ ମତେ ଏଇଟା। କିଏ ବୁଝିପାରିଲାନି? କିଏ ବୁଝିପାରିଲାନି? କୋଉଠି ବୁଝିପାରିଲାନି? ମଲିକୁଲ ଗୁଡା ଯେତେବେଳେ ଯେକୌଣସି ମଲିକୁଲ ନବା, ସବୁବେଳେ ମନେ ରଖିତା, ୱାନ୍ ମୋଲ ସବଷ୍ଟାନ୍ସ ନଉଛି ମାନେ, ତତେ ଗୋଟେ ଛୋଟ ଏକ୍ସାମ୍ପଲ ଡେଲି ଲାଇଫରେ କହୁଛି, ସେଇଥିରୁ ତୁ ବୁଝିପାରିବୁ। ତତେ ମୁଁ ଯଦି ୱାନ୍ ଡର୍ଜନ ବାନାନା କହିବି ମାନେ ସେଥିରେ କେତେଟା କଦଳୀ ରହିବ ରେ?
12।
12। ସୋ 12ଟା। ଯଦି ମୁଁ ୱାନ୍ ଡର୍ଜନ ଅଫ ମ୍ୟାଙ୍ଗୋ କହିବି, ସେଥିରେ ବି କେତେଟା ରହିବ?
12।
ଏଇ 12ଟା। ସେଇଭଳିଆ ମୁଁ ଆଟମ କୁହେ କି ମଲିକୁଲ କୁହେ, ଯଦି ମୁଁ ୱାନ୍ ମୋଲ ଯୋଉଠି ୟୁଟିଲାଇଜ କରିଛି ମାନେ ମନେ ରଖିତା, ୱାନ୍ ମୋଲ ମାନେ ତା ଭିତରେ 6.023 into 10 to the 23 number of molecules ରହିବ। ତୁ ଗୋଟେ ବେଳେ ବେଳେ କଣ ହୁଏ, କିଛି ବହି ଆମର ଏଇ ଯୋଉ 6.023 ନାହିଁ କି, ତାକୁ ମ୍ୟାଥମେଟିକାଲରେ ପୁଟ୍ କରିବା ପାଇଁ ତାକୁ 6.022 ଦେଇଥାଏ। ହେଲେ ସେଟା କଣ ହାଫ କରିବାକୁ ସୁବିଧା ହବ ବା ମଲ୍ଟିପ୍ଲାଏ କରିବା ସୁବିଧା ହବ। ତ ତାକୁ କିଛି ୱରିଡ ହବନୁ, ଡେସିମାଲ ପରେ ଟୁ ଡିଜିଟ ନମ୍ବର ରହିଲେ ବି ଠିକ ଅଛି। ବୁଝିହେଲା?
ଆଜ୍ଞା ସାର୍।
ଆଉ ଟିକେ ସ୍କ୍ରିନଶଟ କରିଦିଅ। କଲ ସ୍କ୍ରିନଶଟ?
ଆଜ୍ଞା।
ସ୍କ୍ରିନଶଟ କରିଦିଅ। ଯଦି ଯୋଉଠି ନ ବୁଝି ହଉଛି ସାଙ୍ଗେ ସାଙ୍ଗେ ପଚାର। ସାର୍, ସରିଯିବ ବୋଧେ, ଦେଖିଲାଣି 5-6 ମିନିଟ୍ ହେଲା।
ହଁ, 4 ମିନିଟ୍।
କଣ୍ଟିନ୍ୟୁ କରିବି?
ହଁ।
କରୁଛି।
ହଁ, 4 ମିନିଟ୍ ପରେ କ୍ଲୋଜ ହବ ଆଉ।
ଓହୋ, ଓକେ। ସୋ ଏଇଟା ଗଲା ଆମାଉଣ୍ଟ ଅଫ ସବଷ୍ଟାନ୍ସ ଗଲା, ମୋଲ ଗଲା। ଆଗକୁ ଲିଭଉଛି ରେ। ୟା ରିଲେଟେଡ ରେ ଗୋଟେ ଜିନିଷ ଆସିଲା, କଣ କହୁଛେ ମନେ ରଖିବୁ। ଯେକୌଣସି ମଲିକୁଲ ଆମେ ନଉଛେ, ଯେକୌଣସି ମଲିକୁଲ ନଉଛେ, ଯଦି ସେଇ ମଲିକୁଲଟା ଗ୍ୟାସିୟ ଷ୍ଟେଟରେ ଅଛି, କୋଉ ଷ୍ଟେଟରେ ଅଛି ରେ? If that molecule will be in gaseous state, ଯଦି ସେଟା ଗ୍ୟାସିୟ ଷ୍ଟେଟରେ ଅଛି, ତାହେଲେ ମନେ ରଖିଥିବୁ ତା ପାଇଁ କଣ ସବୁ ଏଇ ଯାହା କଲେ ସେଇଆ, ଖାଲି ଗୋଟେ ଛୋଟ ଜିନିଷ ଆଡ ହବ। ଦେଖ କଣ ହଉଛି ନା, 1 mole of molecule, ଯଦି ଗୋଟେ ମୋଲର ମଲିକୁଲ ନେଇଛି, 6.023 into 10 to the 23 number of molecule, ଏଇଟା କାହା ସହିତ ଇକ୍ୱାଲ ହବ? This is equal to 1 molecular mass unit. ପୁଣି ଏଇଟା କାହା ସହିତ ସମାନ ହବ ମନେ ରଖିତା, ଯଦି ସେଟା ଗ୍ୟାସିୟ ଷ୍ଟେଟରେ ଥିବ। ଆରେ ଯଦି ସେଇ ମଲିକୁଲ ଗୁଡା ଗ୍ୟାସିୟ ଷ୍ଟେଟରେ ଅଛନ୍ତି, ଯେମିତି କାର୍ବନ ଡାଇଅକ୍ସାଇଡ, ନାଇଟ୍ରୋଜେନ, ହାଇଡ୍ରୋଜେନ, ଏଇଭଳିଆ ଯଦି ଗ୍ୟାସିୟ ଷ୍ଟେଟରେ ରହିବେ, ତାହେଲେ ମନେ ରଖିତା କଣ କରିବା? That is equal to 22.4 liter at STP ବା NTPP ତାକୁ କହିପାରିବା, ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର। ଅର୍ଥାତ୍ ଆମର ରୁମ ଟେମ୍ପରେଚର ଯୋଉ ଥାଏ, ଆରେ ଆମ ରୁମ ଟେମ୍ପରେଚର ଆଉ ରୁମ ପ୍ରେସର ଯୋଉ ଥାଏ, that is 27 degree Celsius ହେଲା ରୁମ ଟେମ୍ପରେଚର, ପ୍ରେସରଟା ହଉଛି 1 atmospheric pressure, 1 atmospheric pressure, that is 76 mmHg। ଆରେ ବାରୋମିଟରରେ ପ୍ରେସର ମପାଯାଏ, ମନେ ଅଛି ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ତ ଯଦି ବର୍ତ୍ତମାନ ମୁଁ କଣ କହୁଛି ଗୋଟେ ଜିନିଷ ଦେଖେ କେମିତି, ଧର 1 mole of carbon dioxide ମୁଁ ନଉଛି, ଏଇ 1 mole of carbon dioxide, it will contain, ୟା ଭିତରେ କେତେଟା କାର୍ବନ ଡାଇଅକ୍ସାଇଡ ମଲିକୁଲ ରହିବ? 6.023 into 10 to the power 23, ବା ତାକୁ Na number ବୋଲି କହିପାରିବି। Contain Na number of carbon dioxide. Carbon dioxide ଟା ଏତିକିଟା କାର୍ବନ ଡାଇଅକ୍ସାଇଡ ମଲିକୁଲ ରହିବ। ୟାକୁ ଯଦି ମୁଁ ଓଜନ କରିବି, ଆରେ ୟାକୁ ଯଦି ମୁଁ ଓଜନ କରିବି, ତାହେଲେ କାର୍ବନ ଡାଇଅକ୍ସାଇଡ ଆମେ ଏବେ ବାହାର କରିଥିଲେ କେତେ ଗ୍ରାମ ହବ ରେ? 44 ଗ୍ରାମ। କେତେ ଗ୍ରାମ?
ଆରେ ହବ ନା ହବନି? ନା କେତେ ହବ? 12 ନା ଭୁଲ କହିଲି? କାର୍ବନ ଡାଇଅକ୍ସାଇଡ କେତେ ବାହାରିବ? 16 16 32। ହଁ, 84 ଗ୍ରାମ ହବ ପା।
ଆଜ୍ଞା ସାର୍।
ଏଇଟା ମନେ ରଖିଥା, ଯେତେବେଳେ ମୁଁ ଗ୍ୟାସ ରେ ମେଜର କରିବି ତାହେଲେ ଏଟା 22.4 ଲିଟର ହବ। ତତେ ଦେଖେ, ତୁ ଯଦି ମାର୍କ କରିଥିବୁ, ଆମ ଯୋଉ ଅକ୍ସିଜେନ ସିଲିଣ୍ଡର ଯୋଉ ନିଅନ୍ତି ଦେଖିଛୁ ରେ?
ଆଜ୍ଞା।
ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ଅକ୍ସିଜେନ ସିଲିଣ୍ଡର ନିଅନ୍ତି ମ।
ଆଜ୍ଞା ସାର୍।
ସେ ଅକ୍ସିଜେନ ସିଲିଣ୍ଡର ତୁ ମାର୍କ କରିଛୁ, ଯୋଉ ଟାଙ୍କିଟା ଅଛି, ସେ ଟାଙ୍କି ଉପରେ ଗୋଟେ ଗୋଲିଆ ଥାଏ, ମାର୍କ କରିଛୁ? ଗୋଟେ ଗୋଲଟେ ଥାଏ।
ଆଜ୍ଞା।
ସେଇଟା କଣ କରା ହୁଏ ନା କେତିକି ଅକ୍ସିଜେନ ଗ୍ୟାସ ବାହାରିକି ଆସେ ସେଇଟାକୁ ସେ ମେଜର କରେ। କଣ କହିଲି ବୁଝିଲା ରେ? କେତିକି ଅକ୍ସିଜେନ ଗ୍ୟାସ ବାହାରିକି ଆସୁଛି, ଏଭଲଭ ହଉଛି, ସେଇଟାକୁ ସେ ମେଜର କରେ। କିଏ ନା ସେଇ ଯୋଉଟା। ତ ସେଇଟା କୋଉଥିରେ ମେଜର କରା ହୁଏ ମନେ ରଖିତା ନା ଲିଟରରେ ମେଜର କରାଯାଏ। କୋଉଥିରେ ମେଜର କରାଯାଏ? ଆରେ କୋଉଥିରେ ମେଜର କରାଯାଏ? ଲିଟରରେ। ତାହେଲେ ବୁଝିପାଇଲୁ, 1 mole of carbon dioxide contain this much of a molecule, that is 44 gram. ଧର ମୁଁ ତତେ ଏବେ କହିବି ଯେ 2 ମୋଲ, କଣ କହୁଛି ବୁଝିବା ଚେଷ୍ଟା କର, 1 ଆଉ ନେଲିନି, 2 ମୋଲ ଅଫ ଅକ୍ସିଜେନ ୟା ଭିତରେ କେତେ ମଲିକୁଲ ରହିବ ରେ କଣ୍ଟେଣ୍ଟ? 2 ଇଣ୍ଟୁ ଏକ ମୋଲରେ କେତେ ରହୁଥିଲା ନା 6.023 into 10 to 23। ଆରେ ହଁ ନା ନାଇଁ? ହେଲେ 2 ମୋଲ ପାଇଁ 2 ଗୁଣି ଦେଲି, 2 mole 6.0 molecule contain molecule of oxygen.